ସବୁ ଲାଇନ ରଖିଛି। ଲାଇନରେ ରଖିକି ସେ ଚର୍ଚ୍ଚକୁ ଯାଇଛି। ଚର୍ଚ୍ଚକୁ ଆସିଲା ପରେ ପାଣି ଆସୁଛି। ଏବେ ଚର୍ଚ୍ଚରୁ "Hallelujah, praise the Lord, good morning, praise the Lord, God bless you", ସବୁ ଠିକ ଠାକ ଅଛି, "Thank you brother, thank you sister", ସବୁ ବଢିଆରେ। ଘରକୁ ଆସିଲା, ବାଇବଲ, ହାଲେଲୁୟା, ବାଇବଲ ଘର ଥୋଇ ଦେଇକି ଆଉ ଥରେ ଗଲା କୋଉଠିକି, ଯୋଉଠି ପାଣି ଧରିବ ସେଇଠିକି ଯାଇଛି। ଗଲା ବେଳକୁ ଇଏ ଯୋଉ ଲାଇନରେ ରଖିଛି, ଫାର୍ଷ୍ଟ ଲାଇନରେ, ତା ଡେକ୍ଚିଟା ପଛ ଲାଇନରେ ରଖିଦେଇଛନ୍ତି। କେତେ ଲୋକ ବୁଝିପାରୁଛନ୍ତି? ଡେକ୍ଚିଟା ପଛରେ ଲଗେଇ ଦେଇଛି। ତାପରେ ତ କଟି ବାନ୍ଧିଲା, ଏଇ ମୋ ହାଣ୍ଡି ଆଗରେ ରଖିଥିଲି, ପଛରେ କିଏ ରଖିଲା? କିଏ ରଖିଲା? ଏଇ କିଏ ରଖିଲା କହୁଛି। କିଏ ଗୋଟେ କହିଦେଲେ ଇଏ ରଖିଛି। ତା ସହିତ ଏବେ "Praise the Lord, hallelujah, God bless you" ଏ ସବୁ ଭୁଲିଗଲା। ଏବେ ଏତେ ଜୋର ସେ ଚିଲଉଛି, ତା ସହିତ ଚିଲଉଛି, ସିଏ ଭାଷା କହୁଛି, ଇଏ ଭାଷା କହୁଛି, ସିଏ ଭାଷା କହୁଛି, ଇଏ ଭାଷା କହୁଛି। ହାଲେଲୁୟା। ଭାଷା କହୁଛନ୍ତି, ଭାଷା କହୁଛନ୍ତି, ଭାଷା କହୁଛନ୍ତି। ସେତେବେଳେ ଚର୍ଚ୍ଚ ପୁରା ସମାପ୍ତ କରି ପାଷ୍ଟର ଆଜ୍ଞା ସେଇ ରାସ୍ତାରେ ଯାଉଛନ୍ତି। ପାଷ୍ଟର ଆଜ୍ଞା ଯାଉଥିଲେ, ପାଷ୍ଟରକୁ ଦେଖିଦେଲା। ଏବେ ବର୍ତ୍ତମାନ ପରା ଇଏ ଗୋଟେ 20 ମିନିଟ ହେଲା ଇଏ ଚର୍ଚ୍ଚରୁ ଆସିଛି। ପାଷ୍ଟର ଆଜ୍ଞା ଚାଲିକି ଯାଉଥିଲେ, ପାଷ୍ଟର ଆଜ୍ଞାକୁ ଯେତେବେଳେ ଦେଖିଦେଲା, ଆଉ ଭାଷା ବନ୍ଦ କରିଦେଇକି, "ଓ hallelujah, oh praise Lord, thank you Lord, thank you, God bless you" ଏମିତି କହୁଛି। ହାଲେଲୁୟା। ଏବେ ପର୍ଯ୍ୟନ୍ତ ଓଡିଆ ଭାଷାରେ ଗାଳି କରୁଥିଲା, ଭାଷା ଗାଳି କରୁଥିଲା। ସିଏ ଦେଖିଲା, ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁଥିଲି ସେଇ ଭାଷାରେ ଗାଳି ଦଉଥିଲା, ଏବେ କୋଉ ଭାଷାରେ ଗାଳି ଦଉଛି? ଇଏ କହୁଛି, "ଓ ପ୍ରେଜ ଦ ଲର୍ଡ, ହାଲେଲୁୟା" କହିଲେ ସେ ଦେଖୁଛି କୋଉ ଭାଷାରେ ଗାଳି ଦଉଛି, ଏଇ ଭାଷା ତ ମୁଁ ବୁଝିପାରୁନି। ହାଲେଲୁୟା। ପାଷ୍ଟର ଧୀରେ ପଳଉଛନ୍ତି। ଆଉ ତାପରେ ଇଏ ଦେଖିଲା, ଇଏ ତ ମୋ ଭାଷା ନା, ଏଇଟା କୋଉ ଭାଷାରେ ଗାଳି ଦଉଛି? ସେ ଭାଷା ତ ମୁଁ ବୁଝିନି। ସେ କଣ କଲା? ସେ ବି ସେଇ ଭାଷାରେ କହୁଛି, ଏ ମତେ କଣ ହାଲେଲୁୟା, ତୋତେ ଏକା ହାଲେଲୁୟା କହୁଛି। ମତେ କଣ ଗଡ ବ୍ଲେସ୍ you, ତୋ ସ୍ୱାମୀକୁ ଏକା ଗଡ ବ୍ଲେସ୍ you କହୁଛି। ହାଲେଲୁୟା। ପାଷ୍ଟରକୁ ଦେଖିଲେ ହାଲେଲୁୟା, ପ୍ରେଜ ଲର୍ଡ ଚର୍ଚ୍ଚରେ, ଘରକୁ ଗଲେ ଭାଷା। ହାଲେଲୁୟା, ପ୍ରେଜ ଲର୍ଡ। ମାନେ ଚର୍ଚ୍ଚରେ ମୁଖ ଖୋଲ, ଚର୍ଚ୍ଚରେ ପ୍ରାର୍ଥନା କର, ଏମିତି ଘରେ ବସିଗଲେ ପ୍ରାର୍ଥନା କର, ଉଚ୍ଚ ସ୍ୱରରେ ପ୍ରାର୍ଥନା କର, ପ୍ରଭୁଙ୍କର ଗୌରବ କର କହିଲେ ତଣ୍ଟି ଧରିଦେବ, ବେକ କାଟୁଛି, ଛାତି ବଥା ହଉଛି। ହାଲେଲୁୟା। ଚର୍ଚ୍ଚରେ ଯଦି ଘରକୁ ଯାଇଛି କାହା ସହିତ ଝଗଡ଼ା କରିବା କହିଲେ ସେତେବେଳେ ତଣ୍ଟି ବଥା ହବ ନାହିଁ, କିଛି ହବ ନାହିଁ। ଆମେନ୍, ହାଲେଲୁୟା। ଆମେ ବାହାରେ ମୁଖ ଫିଟଉଛୁ, ସେଥିପାଇଁ ଆମର ମୁଖ ବନ୍ଦ ହେଇଯାଉଛି। ଆମେ ଯଦି ପ୍ରଭୁଙ୍କ ନିକଟରେ ମୁଖ ଫିଟେଇବା କହିଲେ ଆମର ମୁଖ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ମହିମା କରିପାରିବ। Praise the Lord. ଏମାନେ 7 ଦିନ ଯିରୀହୋ ପାଚେରୀ 7 ଦିନ ପ୍ରଦକ୍ଷିଣ କରିଲେ, ମହିମା କରିଲେ, ଗୌରବ କରିଲେ, ସ୍ତବଗାନ କରିଲେ, ଜୟଧ୍ୱନି କରିଲେ, ତୁରୀ ବଜେଇଲେ। ଯୋଉ ରେଞ୍ଜରେ ସେମାନେ ଉପାସନା କରିଲେ, ଯିରୀହୋ ପାଚେରୀ ଭୂମିସାତ ହେଇଗଲା। ଏମାନେ ଯୋଉ ରେଞ୍ଜରେ 120 ଜଣ ଉପାସନା ପ୍ରାର୍ଥନା ପରଭାଷାରେ କରିଲେ, 3000 ଲୋକ ମନ ପରିବର୍ତ୍ତନ କରିଲେ। ହାଲେଲୁୟା। ପାଉଲ ଶୀଲଙ୍କ ବିଷୟରେ କେତେ ଜଣ ଜାଣିଛନ୍ତି? ପାଉଲ ଶୀଲ, ସେମାନେ ପ୍ରାର୍ଥନା କଲେ କଣ ହେଲା କୁହନ୍ତୁ, ଜୋର ସେ କୁହନ୍ତୁ। ଜେଲ ମଧ୍ୟରେ ଭୂମିକମ୍ପ ହେଲା, ବନ୍ଦୀ ସବୁ ଫିଟିଗଲା, ଭିତ୍ତିମୂଳ ସବୁ କମ୍ପିଲା। ଏମାନେ କଣ କରିଲେ? ଏମାନେ କୋଉ ଅବସ୍ଥାରେ ଥିଲେ? ଆମ ଭଳିଆ ଏତେ ବଢିଆରେ ବସିଥିଲେ କି? ସେମାନେ ବସିବାକୁ ମଧ୍ୟ ସୁବିଧା ନାହିଁ। ପୁରା ଏମିତି ମାନେ ଏମିତି ଛିଡା ହେଇପାରିବେ ନାହିଁ, ସମ୍ପୂର୍ଣ୍ଣ ବସି ପାରିବେ ନାହିଁ। ସେମାନେ ଗୋଡ ହାତ ବନ୍ଧା ହେଇଛି। ହାଲେଲୁୟା। ଆରାମରେ ବସିଛ, ପ୍ରାର୍ଥନା କର କହିଲେ ତଣ୍ଟି ବଥା ହଉଛି, ଛାତି ବଥା ହଉଛି, ମୁଣ୍ଡ ବଥା ହଉଛି, କେତେ ବାହାନା। କିନ୍ତୁ ସେମାନଙ୍କୁ ଗୋଡ ହାତ ବାନ୍ଧି ଦେଇଥିଲେ।
ଜେଲରେ ପକେଇ ଦେଇଥିଲେ। ସେ ସମୟରେ ପାଉଲ ଶୀଲ କି ଭଳିଆ ପ୍ରାର୍ଥନା କରିଲେ? ବୋଲୋ ୟେସୁ ମସିହ। ଏତେ ଜୋର ସେ ପ୍ରାର୍ଥନା କଲେ, ସେମାନେ ସ୍ତୋଭ ଗାନ କରିଲେ, ପ୍ରଶଂସା ଗାନ କରିଲେ, ଉପାସନା କରିଲେ, ପ୍ରାର୍ଥନା କରିଲେ, ଭୂମିକମ୍ପ ଆସିଲା। ହାଲେଲୁୟା। କି କମ୍ପ ଆସିଲା? ଭୂମିକମ୍ପ ଆସିଲା, ଭୂମିକମ୍ପ ଆସିଲା। ବୋଲୋ ୟେସୁ ମସିହ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ସମୟରେ ମୁଖ ଖୋଲିବା, ବାହାର ମୁଖ ବନ୍ଦ କରିଦିଅ, କିଛି ଦରକାର ନାହିଁ। କିଏ ଯଦି ତମ ଘର ସାମ୍ନାରେ ଅଳିଆ ପକେଇଦେଲା, ପ୍ରଭୁ କ୍ଷମା କରନ୍ତୁ କହିକି ମୁଖ ବନ୍ଦ କରିଦିଅ, ତୁମେ ଧନ୍ୟ ହେବ। ହାଲେଲୁୟା। କିଏ ଯଦି ଲାଇନରେ ତମର ପଛ କରିଦେଲା, ସିଏ ଆଗକୁ ପଳେଇଲା କହିଲେ ପ୍ରଭୁ ତାକୁ ଆଶୀର୍ବାଦ କର କୁହ। କିଏ ଯଦି ଗୋଟେ ମାସର ଦରମା ନେଇଗଲେ ମଧ୍ୟ ପ୍ରଭୁ ତାକୁ ଆଶୀର୍ବାଦ କର କୁହ। ହାଲେଲୁୟା। କିନ୍ତୁ ଚର୍ଚ୍ଚରେ ମୁଖ ବନ୍ଦ କର ନାହିଁ। ଆମେନ୍, ହାଲେଲୁୟା। ଯଦି ଗୀତ ଗାଉଛନ୍ତି କହିଲେ ସବୁ ମିଶିକି ଗୀତ ଗାଇବ। ଯଦି ସମସ୍ତେ ଉପାସନା ଆରାଧନା କରୁଛନ୍ତି ମାନେ ସମସ୍ତେ ମଧ୍ୟ ଉପାସନା ଆରାଧନା କରିବ। ବୋଲୋ ୟେସୁ ମସିହ। ବାହାରେ ଯଦି ବନ୍ଦ କରିଦେବା ନା, ଏଇଠି ମୁଖ ଖୋଲିବ। ଯଦି ବାହାରେ ଖୋଲିବା ମାନେ ଏଇଠି ବନ୍ଦ ହେଇଯିବ। କେତେ ଲୋକ ବୁଝୁଛନ୍ତି? ବାହାରେ ଯଦି ପୁରା କଥା ହଉଥିବା କଥା ହଉଥିବା, ନାନୀ ସିଏ ତାକୁ ନେଇକି ପଳେଇଲା, ଏ ଭାଉଜ ସେ ଏଇ ତରକାରୀ ରୋଷେଇ କଲା, ଏମିତି କଲା, ସେମିତି କଲା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଥା କହିବ, 19 9 6 9 6। ହାଲେଲୁୟା। ହେଲେ ପ୍ରାର୍ଥନା ଆସିଲା ବେଳକୁ ମୁଣ୍ଡ ବଥା ହବ, ମୁଖ ବନ୍ଦ ହେଇଯିବ, ଚୁପଚାପ ହେଇକି ଦେଖିବ। କିନ୍ତୁ ପ୍ରଭୁଙ୍କ ନିକଟରେ ଆମେ ଉପସ୍ଥିତ ହେଇକି, ପ୍ରିପାରେସନ ହେଇକି, ପ୍ରସ୍ତୁତ ହେଇକି ରହିବାକୁ ହବ ପ୍ରଭୁଙ୍କ ନିକଟରେ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କ ନିକଟରେ ଆମେ ଉପସ୍ଥିତ ହେଇକି ରହିବା, ପ୍ରସ୍ତୁତ ହେଇକି ରହିବା, ସଦାପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଆମମାନେ ପ୍ରସ୍ତୁତ ହେଇକି ରହିବା। ପ୍ରାର୍ଥନାରେ ଜାଗି ରୁହ ଲେଖା ହେଇଛି। ହାଲେଲୁୟା। କୋଉଥରେ ଜାଗି ରହିବା? କ୍ଳାନ୍ତ ନ ହୋଇ ସର୍ବଦା। ହାଲେଲୁୟା। କ୍ଳାନ୍ତ ନ ହୋଇ ସର୍ବଦା ଖାଇବା, କ୍ଳାନ୍ତ ନ ହୋଇ ସର୍ବଦା ଶୋଇବା। ହାଲେଲୁୟା। ଏମିତି ତ ଲେଖା ହେଇନି ବାଇବଲରେ। ଲେଖା ହେଇଛି କ୍ଳାନ୍ତ ନ ହୋଇ ସର୍ବଦା ଶୁଅ? ଲେଖା ହେଇଛି କି? ଲେଖା ନ ହେଲେ ମଧ୍ୟ ଶୋଉଛୁ, ଆଉ ଲେଖା ହେଲେ ଆଉ କଣ କରିବନି? ସତ ନା ମିଛ? କ୍ଳାନ୍ତ ନ ହୋଇକି ଶୁଅ କୁହାହେଇଛି କି? ତଥାପି ଶୋଉଛୁ। କ୍ଳାନ୍ତ ନ ହୋଇକି ଖାଅ ଲେଖା ହେଇଛି, ତଥାପି ଖାଉଛୁ। ସେଥିପାଇଁ ଲେଖା ହେଇନି ଖାଇବା ପାଇଁ କ୍ଳାନ୍ତ ହେବେ ନାହିଁ ଲୋକ, ଶୋଇବା ପାଇଁ କ୍ଳାନ୍ତ ହେବେ ନାହିଁ, ଇଆଡ଼େ ସିଆଡ଼େ କଥା ହେବା ପାଇଁ କ୍ଳାନ୍ତ ହେବେ ନାହିଁ, ପ୍ରାର୍ଥନା କରିବା ଜାଗାରେ କ୍ଳାନ୍ତ ହେବେ। କୋଉ ଜାଗାରେ? ହଁ, ହାଲେଲୁୟା। ସେଥିପାଇଁ ପ୍ରଭୁ କହିଛନ୍ତି କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। କ୍ଳାନ୍ତ ନ ହୋଇକି ଖାଅ, କ୍ଳାନ୍ତ ନ ହୋଇକି ପଇସା ଗଣ କହିଛନ୍ତି କି? ପଇସା ଗଣିବାକୁ କ୍ଳାନ୍ତ ହେବାନି ଆମେ, ବହୁତ ସ୍ପିଡ ଥିବା। ଶୋଇବା ପାଇଁ କ୍ଳାନ୍ତ ହେବାନି, ଖାଇବା ପାଇଁ କ୍ଳାନ୍ତ ହେବା ନାହିଁ, ଫୋନରେ ଘଣ୍ଟେ ଘଣ୍ଟେ ଗପିବା ପାଇଁ କ୍ଳାନ୍ତ ହେବା ନାହିଁ, ପ୍ରାର୍ଥନା କରିଲା ବେଳକୁ କ୍ଳାନ୍ତ ହେବା। ପ୍ରାର୍ଥନା ଯେତେବେଳେ ହବ, ପ୍ରାର୍ଥନା କର କହିଲା ବେଳକୁ କ୍ଳାନ୍ତ ହବ, ମାନେ ବିଜାର ହବ, ବିରକ୍ତ ଲାଗୁଥିବ। କେତେ ପ୍ରାର୍ଥନା କରିବ? ଦିନକୁ ଅଧଘଣ୍ଟା ପ୍ରାର୍ଥନା କଲେ ବିରକ୍ତ ହେଇଯିବ, ଏତେ ପ୍ରାର୍ଥନା କଣ କହିବ? କଥା ହେବା ସମୟରେ ଏତେ କାହିଁ କଥା ହଉଛୁ କହିବ ନାହିଁ। ହାଲେଲୁୟା। ସେଥିପାଇଁ ଆମମାନେ କ୍ଳାନ୍ତ ହେବା, ପ୍ରାର୍ଥନାରେ କ୍ଳାନ୍ତ ହେବା। ସେଥି ନିମନ୍ତେ ଆମକୁ କୁହାହେଇଛି କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ପରୀକ୍ଷାରେ ନ ପଡ଼ିବା ନିମନ୍ତେ ହେଲେ ପ୍ରାର୍ଥନାରେ ଜାଗି ରୁହ। ପରୀକ୍ଷାରେ ନ ପଡ଼ିବା କଲେ ପ୍ରାର୍ଥନାରେ ଜାଗି ରୁହ। ପ୍ରାର୍ଥନାରେ ଜାଗି ନ ରହିଲେ ପରୀକ୍ଷାରେ ପଡ଼ିଯିବ। ପ୍ରାର୍ଥନାରେ ଜାଗି ନ ରହିଲେ ତମେ ସମସ୍ୟାରେ ପଡ଼ିଯିବ। ପ୍ରାର୍ଥନା ଜୟ ଜୀବନର ରହସ୍ୟ। ହାଲେଲୁୟା। ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ବାକ୍ୟ ପଢିବା, ପ୍ରାର୍ଥନା କରିବା, ଉପାସନା କରିବା। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନଙ୍କୁ, କାହା ପାଇଁ? ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପ୍ରାର୍ଥନା ଆଉ ବାକ୍ୟ, ଏ ଦିଟା ମୂଳ ବିଷୟ। ହାଲେଲୁୟା। କେତେ ଲୋକ ବୁଝୁଛନ୍ତି? କଣ କଣ? ପ୍ରାର୍ଥନା, ବାକ୍ୟ, ଏ ଦିଟା ମୂଳ ବିଷୟ। ଗୋଟେ କାଉ ଉପରକୁ ଉଡ଼ିବାକୁ ହେଲେ କଣ ୟୁଜ କରୁଛି କି? ଗୋଟେ ନା ଦିଟା? ଗୋଟେ ଉଡ଼ି ପାରିବ କି? ଗୋଟେ ଉଡ଼ି ପାରିବ। ଦିଟା ଥିଲେ ସେ ଉପରକୁ ଉଡ଼ି ପାରିବ। ଗୋଟେ ଖ୍ରୀଷ୍ଟିଆନ ଲୋକ ବିଶ୍ୱାସରେ ବଢିବାକୁ ହେଲେ ଖାଲି ପ୍ରାର୍ଥନାରେ ହବ କି? ଖାଲି ବାକ୍ୟରେ ହବ କି? ପ୍ରାର୍ଥନା ଆଉ ବାକ୍ୟ। Praise the Lord. Hallelujah. କଣ କଣ ଦରକାର? ଖାଲି ପ୍ରାର୍ଥନା କଲେ ବି ହବ ନାହିଁ, ଖାଲି ବାକ୍ୟ ପଢିଲେ ହବ ନାହିଁ। ବାକ୍ୟ ପଢ, ପ୍ରାର୍ଥନା କର। ଏ ଦିଟା ମଧ୍ୟ ଆମମାନଙ୍କୁ, ଗୋଟେ ପକ୍ଷୀକୁ ଯଦି ଦିଟା ଡେଣା ଥିଲେ ଯେମିତି ସେ ଉପରକୁ ଉଡ଼ି ପାରିବ, ଆମକୁ ମଧ୍ୟ ଏ ଦିଟା ଦରକାର, ପ୍ରାର୍ଥନା ଆଣ୍ଡ ବାକ୍ୟ। ଆମେନ୍, ହାଲେଲୁୟା। ହେଲେ ଆମେ ବିଶ୍ୱାସରେ ଉପରକୁ ଉଡ଼ି ପାରିବା, ପ୍ରତ୍ୟେକ ଭୂତ ଆତ୍ମାକୁ ଜୟ କରିପାରିବା, ରୋଗ ଆତ୍ମାକୁ ଜୟ କରିପାରିବା, ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିପାରିବା। ହାଲେଲୁୟା। ଜୟ କରିବାକୁ ହେଲେ ଆମକୁ ଏଇ ପ୍ରକାର ଦରକାର। ସେଥିପାଇଁ ଆଜି ଆମମାନେ ବାକ୍ୟକୁ ଶୁଣିବା ଧ୍ୟାନ ସହ। ଏ ବାକ୍ୟ ଶୁଣିଲେ ଆମ ଜୀବନରେ କାର୍ଯ୍ୟ ହେବ। ବାକ୍ୟ ଆମମାନଙ୍କୁ ଜୀବନ ଆଣିଦିଏ। ଦାଉଦ କହୁଛି, ତୁମର ବାକ୍ୟ ମୋ ଚରଣକୁ, କୁହନ୍ତୁ, ତୁମର ବାକ୍ୟ ମୋ ଚରଣକୁ ପ୍ରଦୀପ, ମୋ ପଥକୁ ଆଲୋକ। ହାଲେଲୁୟା। ମୋ ପଥକୁ ଆଲୁଅ। ପ୍ରଭୁ ଯୀଶୁ କହୁଛନ୍ତି, ମନୁଷ୍ୟ ରୁଟି ଦ୍ୱାରା ନୁହେଁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବ। ହାଲେଲୁୟା। ପରସ୍ପରକୁ ରୁଟି ଦ୍ୱାରା ନୁହେଁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମେ ବଞ୍ଚିବ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମେ ସୁସ୍ଥ ହେବ। ହାଲେଲୁୟା। କହିବା ଜୋର ସେ ହାଲେଲୁୟା। ଆହୁରି ଜୋର ସେ କହିବା ହାଲେଲୁୟା। Praise the Lord. ଏ ଆଜ୍ଞା ଆସି ଖାଲି ହାଲେଲୁୟା ହାଲେଲୁୟା କହୁଛନ୍ତି, ଏ ପେଣ୍ଟକଷ୍ଟ ଲୋକ କି ଭାବୁଛ କି? ହାଲେଲୁୟା। ମୁଁ ପେଣ୍ଟକଷ୍ଟ ନାହିଁ, ବାପ୍ତିଷ୍ଟ ନାହିଁ, ମୁଁ ଲୁଥରନ ନାହିଁ, ଏବ୍ରନ ନାହିଁ, ଡାଇସିସ୍ ନାହିଁ, ଖ୍ରୀଷ୍ଟ ମଣ୍ଡଳୀ। Hallelujah. Praise the Lord. Hallelujah ମାନେ ହାଲେଲୁୟା ଗୀତ ଗାଉଥିବା, କିନ୍ତୁ ହାଲେଲୁୟା କହିବା ପାଇଁ କେତେ ମଣ୍ଡଳୀରେ ମନା। ହାଲେଲୁୟା କଣ କହିବ? ହାଲେଲୁୟା ମାନେ ଏଇଟା କୋଉ ଭାଷା? କଳାହାଣ୍ଡିର ଭାଷା, ଆନ୍ଧ୍ରାର ଭାଷା, ଆମେରିକା ଭାଷା, ଆଉ କୋଉ ଭାଷା? ସ୍ୱର୍ଗୀୟ ଭାଷା। ହାଲେଲୁୟା। Praise the Lord. କୋଉ ଭାଷା? ସ୍ୱର୍ଗୀୟ ଭାଷା। ହାଲେଲୁୟା ମାନେ ସ୍ୱର୍ଗର ଭାଷା। ସେଥିପାଇଁ ଇଂରାଜୀରେ ମଧ୍ୟ ହାଲେଲୁୟା କୁହନ୍ତି, ଓଡ଼ିଆରେ ମଧ୍ୟ ହାଲେଲୁୟା କୁହନ୍ତି, ତେଲୁଗୁରେ ମଧ୍ୟ ହାଲେଲୁୟା, ସାନ୍ତାଳ ହାଲେଲୁୟା, ସବୁ ଭାଷାରେ ହାଲେଲୁୟା। ଏଇଟା ପୃଥିବୀର ଭାଷା ନା, ଏଇଟା ସ୍ୱର୍ଗ। ଏ ଭାଷାକୁ ଆମେ ବ୍ୟବହାର କଲେ ଆଶୀର୍ବାଦ ପ୍ରାପ୍ତ ହେବା ନା ହେବା ନାହିଁ? ହାଲେଲୁୟା। ଏଥିପାଇଁ ମତେ କୁହ ନା, ଇଏ କୋଉ ଇଏରେ ଆସିଛନ୍ତି, ଖାଲି ହାଲେଲୁୟା କହୁଛନ୍ତି? ହାଲେଲୁୟା ହଉଛି ପରମେଶ୍ୱରଙ୍କର ମହିମା, ଗୌରବ, ସ୍ୱର୍ଗୀୟ ଭାଷା। ଆମେନ୍, ହାଲେଲୁୟା। ଏଇଠି ଯୋଉ ଆମେ ଭାଷା, ଯୋଉ କଳାହାଣ୍ଡି ଭାଷା କହୁଛୁ, ସମ୍ବଲପୁର ଭାଷା କହିବେ, ଭୁବନେଶ୍ୱର ଭାଷା କହିବେ, ଆନ୍ଧ୍ରା, ଓଡ଼ିଶା, ବେଙ୍ଗଲ, ପଞ୍ଜାବ ଭାଷା କହିବେ। ସ୍ୱର୍ଗରେ ଆମେ ସମସ୍ତେ ଗଲେ କି ଭାଷା କହିବା? ସ୍ୱର୍ଗ ଭାଷା କହିବା। ହାଲେଲୁୟା। ସେଇଠି ଓଡ଼ିଆ ନାଇଁ, ହିନ୍ଦୀ ନାଇଁ, ଇଂଲିଶ ନାଇଁ, ସ୍ୱର୍ଗୀୟ ଭାଷା। ବୋଲୋ ୟେସୁ ମସିହ। ସେଥିପାଇଁ ଅଭ୍ୟାସ କରିବା ନା କରିବା ନାହିଁ? ହଁ, କରିବା। ଏ ଭାଷାକୁ ଅଭ୍ୟାସ କରିବା, ୟାକୁ ଘୃଣା କରିବା ନାହିଁ। ଯେ କହୁନାହାନ୍ତି ନ କୁହନ୍ତୁ, ଏଟା ଅଲଗା କଥା। କିନ୍ତୁ ଯଦି ତମେ କହୁଛ ଏ ଭାଷା କୁହ, ଏଇଟା ସ୍ୱର୍ଗୀୟ ଭାଷା, ଏଇଟା ଏ ଭାଷାର ଆଶୀର୍ବାଦ ଅଛି। ବୋଲୋ ୟେସୁ ମସିହ। ହାଲେଲୁୟା। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବା। କଣ କରିଲେ?
ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବା। ସତ୍ୟ ସେନାପତି ଯେତେବେଳେ ଆସି କହୁଛି, ପ୍ରଭୁ ତୁମ ଦାସ, ମୋ ଦାସ ରୋଗୀର ଅଛି। ପ୍ରଭୁ କହିଲେ ଚାଲ। ନାଇଁ ପ୍ରଭୁ, ତୁମେ ଗୋଟେ ବାକ୍ୟ କହିଲେ ମୋ ଦାସ ସୁସ୍ଥ ହେଇଯିବ। Hello, are you ready? Are you ready? କହିବ ନାଇଁ କିଛି? କୁହନ୍ତୁ ହାଲେଲୁୟା। ଜୋର ସେ କହିବ ହାଲେଲୁୟା। ବୋଲୋ यीशु मसीह को। ସତ୍ୟ ସେନାପତି ଆସି କହୁଛି, ଆପଣ ଗୋଟେ ବାକ୍ୟ ଦେଲେ ମୋ ଦାସ ସୁସ୍ଥ ହେଇଯିବ। ବାକ୍ୟ ଦେଲେ ମୋ ଦାସ ସୁସ୍ଥ ହେଇଯିବ। ପ୍ରଭୁ କହିଲେ, ଏତେ ବିଶ୍ୱାସ ମୁଁ କାହାକୁ ଦେଖିନି। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ପିଲାମାନେ, ପ୍ରଭୁଙ୍କର ଲୋକମାନେ, ହାଲେଲୁୟା, ଆପଣମାନେ ବିଶ୍ୱାସକୁ ପ୍ରକାଶ କରନ୍ତୁ। କଣ କହିଲେ ସେଇଠି? ଏତେ ବିଶ୍ୱାସ ମୁଁ କାହାକୁ ଦେଖିନି। ଆଜି ତମେ ବିଶ୍ୱାସ ଦେଖେଇବାକୁ ପଡିବ। କେତେ ଲୋକ ବୁଝିପାରୁଛନ୍ତି? କଣ ଦେଖେଇବାକୁ ପଡିବ? ବିଶ୍ୱାସ ଦେଖେଇବାକୁ ପଡିବ। ସେଇଦିନ ସତ୍ୟ ସେନାପତି ବିଶ୍ୱାସ ଦେଖେଇଲା। ଏତେ ବିଶ୍ୱାସ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମୁଁ କାହାକୁ ଦେଖିନି। ତୁମର ବିଶ୍ୱାସକୁ ମାନିବାକୁ ପଡିବ। ଯାଅ, ତୁମର ବିଶ୍ୱାସ ତୁମର ଦାସକୁ ସୁସ୍ଥ କରିଦେଲା। ହାଲେଲୁୟା, Praise the Lord. ଆଜି ତୁମେ ବିଶ୍ୱାସକୁ ଉଠେଇବାକୁ ପଡିବ। ବିଶ୍ୱାସ ନଥିଲେ ମଧ୍ୟ ବିଶ୍ୱାସକୁ କାଢିବାକୁ ପଡିବ, ବିଶ୍ୱାସ କରିବାକୁ ପଡିବ। ସେଇଦିନ ଗୋଟେ ସ୍ତ୍ରୀ 12 ବର୍ଷର ରୋଗ ଥିଲା, 12 ବର୍ଷରୁ ସମସ୍ୟା, ଗୋଟେ ଦିନ ନାହିଁ, 12 ବର୍ଷ ରୋଗରେ ଯନ୍ତ୍ରଣା ପାଉଥିଲା। ଯୋଉ ଭଳିଆ ରୋଗ, ସେ ରୋଗକୁ ନେଇକି ତାଙ୍କ ପରିବାର ତାକୁ ବାହାରେ ରଖିଦେଲେ, ଦୂରରେ ରଖିଦେଲେ। ସିଏ ଯଦି ରହିବ ତାହେଲେ ସେଇ ରୋଗ ସମସ୍ତଙ୍କ ଉପରକୁ ବ୍ୟାପିବ। ତାକୁ ଅଲଗା କରିଦେଲେ, ପରିବାର ସ୍ୱାମୀ ଅଲଗା କରିଦେଲା, ପିଲାମାନେ ଅଲଗା କରିଦେଲେ। ଏଇ ପ୍ରକାର ସମସ୍ୟାରେ ସେ ଥିଲା। ହାଲେଲୁୟା। କିନ୍ତୁ ଦିନେ ଯୀଶୁ ସେ ଏରିଆକୁ ଆସିଛନ୍ତି, ସେ ନଗରକୁ ଆସିଛନ୍ତି ବୋଲି ସେ ଶୁଣିଲା। ଯୀଶୁ ଆସିଲା ବେଳେ ଲୋକମାନେ ପୁରା ଗହଳି ହେଇଛନ୍ତି, ହଜାର ହଜାର ଲୋକମାନେ ପୁରା ଚାରିଆଡେ ଗହଳି ହେଇଛନ୍ତି। ଯୀଶୁଙ୍କ ପାଖକୁ ଯିବାକୁ ହବ। ଯୀଶୁଙ୍କ ପାଖକୁ ଯିବାକୁ ହେଲେ ଯୀଶୁଙ୍କ ପାଖରେ ଶିଷ୍ୟମାନେ ଅଛନ୍ତି, ଲୋକମାନେ ଚାରିଆଡେ ଘେରେଇଛନ୍ତି, ହଜାର ହଜାର ଲୋକମାନେ ଅଛନ୍ତି। ବୋଲୋ ୟେସୁ ମସିହ। କିନ୍ତୁ ଏ ରୋଗରେ କେତେ ବର୍ଷର ରୋଗୀ ଅଛି? 12 ବର୍ଷର ରୋଗୀ। ଏ 12 ବର୍ଷର ରୋଗୀ ଗୋଟେ ଚେୟାର ଉପରେ ବସିକି ଯୀଶୁଙ୍କୁ ଡାକ, ସେ ମୋ ପାଖକୁ ଆସିବେ, ମତେ ସୁସ୍ଥ କରିବେ କହିଲା କି? କହିନି ନା? ଆଉ କେମିତି କହିଲା? ହାଲେଲୁୟା। ହଜାର ହଜାର ଲୋକମାନେ ଅଛନ୍ତି, ହଜାର ହଜାର ଲୋକମାନେ, ଯୀଶୁଙ୍କ ପାଖକୁ ଯିବାକୁ ସୁବିଧା ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ, ବଢିଆ ବୁଝିପାରୁଛନ୍ତି ନା? ହାଲେଲୁୟା। ହଜାର ହଜାର ଲୋକମାନେ ଅଛନ୍ତି, ଯୀଶୁଙ୍କ ପାଖକୁ ଯିବାକୁ ସୁବିଧା ନାହିଁ, ରାସ୍ତା ନାହିଁ, ରୋଗ ସୁସ୍ଥ ହେବାର ଅଛି। ଆମେନ୍, ହାଲେଲୁୟା। ତାପରେ ଏମିତି କୁକୁର ଭଳିଆ ନଇଗଲା, ଦି ହାତ ଦି ଗୋଡ, କୁକୁର ଭଳିଆ, କୁକୁର ଭଳିଆ ସେ ଲୋକଙ୍କ ଭିତରେ ପଶି ପଶିକି ପଶି ପଶିକି ପଶି କୁକୁର ଭଳିଆ ଯାଉଛି। ଏମିତି ନାହିଁ, କୁକୁର ଭଳିଆ ଯାଉଛି, ଭିତରେ ପଶିକି, ଭିତରେ ଗୋଡ ପଶି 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 ପଶିକି ଯୀଶୁ କେତେ ଦୂର ଅଛନ୍ତି ପାଖକୁ ପଳେଇଲା। ହାଲେଲୁୟା। ଯୀଶୁଙ୍କ ପାଖକୁ ପଳେଇଲା। ଯୀଶୁ ସେପଟ ଦେଇକି କଥା କହୁଛନ୍ତି, ବାକ୍ୟ କହୁଛନ୍ତି, ସେ ଯାଇକି ବସ୍ତ୍ର ଛୁଇଁଦେଲା। ହାଲେଲୁୟା। ଯୀଶୁଙ୍କ ବସ୍ତ୍ର ଛୁଇଁଦେଲା। ଯୀଶୁ ପ୍ରଭୁଙ୍କର ପ୍ରଭାବ ବାହାରିଗଲା। ଯୀଶୁ କହିଲେ, ମତେ କିଏ ଛୁଇଁଛନ୍ତି? ଶିଷ୍ୟମାନେ କହୁଛନ୍ତି, ଆଜ୍ଞା ପ୍ରଭୁ, ଆପଣଙ୍କ ଲୋକ ତ ପୁରା ଉପରେ ତଳେ ପଡୁଛନ୍ତି, ଆପଣ ଛୁଇଁଛନ୍ତି ବୋଲି କଣ କହୁଛନ୍ତି? ସମସ୍ତେ ଛୁଉଁଛନ୍ତି। ସେ ସମସ୍ତେ ଛୁଇଁବାଟା ଅଲଗା, ବିଶ୍ୱାସରେ ଜଣେ ଛୁଇଁଛନ୍ତି। ହାଲେଲୁୟା, ହାଲେଲୁୟା। ବିଶ୍ୱାସରେ ଜଣେ ଛୁଇଁଛନ୍ତି।
ପଛକୁ ଦେଖିଲେ, ପ୍ରଭୁ ମୁଁ ଆକା, ମତେ କ୍ଷମା କର। ଦେଖନ୍ତୁ, ସୁସ୍ଥ ପାଇବାକୁ ହେଲେ ଏଭଳିଆ ବିଶ୍ୱାସ ଦେଖେଇବାକୁ ପଡିବ। ହାଲେଲୁୟା। ପ୍ରାର୍ଥନା କର। କଣ ପ୍ରାର୍ଥନା? ମୋ ମୁଣ୍ଡ ବଥା ହଉଛି, ପ୍ରାର୍ଥନା କର। ହାଲେଲୁୟା। ମାନେ ବିଶ୍ୱାସ ନାହିଁ। ଆସିବେ, ପ୍ରାର୍ଥନା କର, ମୁଣ୍ଡ ବଥା ହଉଛି, ମୋ ପେଟ ବଥା ହଉଛି, ପ୍ରାର୍ଥନା କର, ମତେ ପାରାଲିସିସ୍ ଆସିଛି, ପ୍ରାର୍ଥନା କର। ହାଲେଲୁୟା। ମୁଁ ସେଇଠିକି ଆସିପାରିବି ନାହିଁ, ତମେ ମୋ ପାଖକୁ ଆସ। ଏଇଟା ବିଶ୍ୱାସ କି? କଣ କହିବେ? ମୁଁ ସେଇଠିକି ଆସିପାରିବିନି, ମୋ ପାଖକୁ ଆସ। ଆମେନ୍, ହାଲେଲୁୟା। ବିଶ୍ୱାସ ଦେଖେଇବାକୁ ପଡିବ। ବିଶ୍ୱାସ ଦେଖେଇଲେ ସେଇଠି ପ୍ରଭୁ ଯୀଶୁଙ୍କ ବସ୍ତ୍ରକୁ ଛୁଇଁ ସୁସ୍ଥ ହେଇଗଲା, ପୁରା ସୁସ୍ଥ ହେଇଗଲା। ପ୍ରଭୁ ଯୀଶୁ କହିଲେ, ସେଇଠି ମଧ୍ୟ ତା ବିଶ୍ୱାସକୁ ଦେଖି କଣ ହେଲେ? ଆଶ୍ଚର୍ଯ୍ୟ ହେଲେ। କଣ ହେଲେ? ଆଶ୍ଚର୍ଯ୍ୟ ହେଲେ। ଏତେ ବିଶ୍ୱାସ, ଏତେ ଲୋକ ଅଛନ୍ତି, କିନ୍ତୁ ଏତେ ବିଶ୍ୱାସ କାହାର ନାହିଁ। ଆମେନ୍, ହାଲେଲୁୟା। ସୀମିତ ବିଶ୍ୱାସକୁ ଦେଖେଇଲେ ଆମେ ପ୍ରଭୁଙ୍କ ଠାରେ ଶକ୍ତି ପ୍ରାପ୍ତ ହେଇପାରିବା। ସୀମିତ ବିଶ୍ୱାସ ଦେଖେଇଲେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସୁସ୍ଥ ହେଇପାରିବା। ହାଲେଲୁୟା। କିନ୍ତୁ ବିଶ୍ୱାସ ଦେଖେଇବାକୁ ପଡିବ।